ଅଜୟ, ସାଲେପୁର ବୁଥରେ ବର୍ତ୍ତମାନ ଆପଣ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ଭୋଟରଙ୍କ ଭିତରେ ଉତ୍ସାହ ତୃତୀୟ ପର୍ଯ୍ୟାୟ ଭୋଟିଂକୁ ନେଇକି ଏବଂ ମୋଟାମୋଟି ପରିବେଶ କେମିତି ଅଛି, ଶାନ୍ତି ଶୃଙ୍ଖଳାରେ ପରିବେଶ ରହିଛି କି?
ଶୁଭଶ୍ରୀ, ଆମେ କଟକର ସାଲେପୁର ବ୍ଲକରେ ରହିଛୁ। ଆଜି କଟକ ଜିଲ୍ଲାରେ ସାଲେପୁର, କଣ୍ଟାପଡ଼ା, ତିଗିରିଆ ତିନୋଟି ବ୍ଲକରେ, ସାଲେପୁରର ଚାରୋଟି ଜୋନ୍ ଏବଂ ତିଗିରିଆ, କଣ୍ଟାପଡ଼ାର ଦୁଇ ଦୁଇଟି ବ୍ଲକରେ ନିର୍ବାଚନ ରହିଛି। ଆପଣ ଯେଉଁ ଉତ୍ସାହ କଥା କହୁଛନ୍ତି, ପଞ୍ଚାୟତର ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଲାଣି, ବହୁତ ଉତ୍ସାହ ସବୁଆଡ଼େ ଦେଖିବାକୁ ମିଳୁଥିଲା। ଆଜି ଆମେ ଭୟରପୁରରେ ରହିଛୁ, ଏଠି ପାଞ୍ଚଟି ବୁଥ୍ ରହିଛି। ଯଦି କହିବା ଯେ ପାଞ୍ଚଟି ବୁଥକୁ ବିଭକ୍ତ କରିକି ଆମେ ଯଦି ଦେଖାଉଛନ୍ତି, ତାହେଲେ ପ୍ରଥମ ବୁଥରେ ଟିକେ ଭୋଟରଙ୍କ ସଂଖ୍ୟା ଅଧିକ ଅଛି, ତେଣୁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯାଇଛି, ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯାଇଛି। ଭିନ୍ନକ୍ଷମ ବୟସ୍କ ଲୋକ ଆସିଲେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଆଗେ ସେମାନଙ୍କୁ ସୁଯୋଗ ଦିଆଯାଉଛି। ପୋଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ, ସମସ୍ତେ ଏଠି ଅଛନ୍ତି। ସୁରୁଖୁରୁରେ ଭୋଟ ଯେମିତି ସରିବ ସେଥିପାଇଁ ଉଦ୍ୟମ ହେଉଛି। ସକାଳୁ ମାତ୍ର 2 ଘଣ୍ଟା ଭିତରେ ଏ ବୁଥରେ 200ରୁ 250 ଲୋକ ଭୋଟ ଦେଇ ସାରିଲେଣି। ତ୍ୱରିତ ଗତିରେ ଭୋଟିଂ ଚାଲିଛି। ଯଦି ତା ପାଖ ବୁଥ କହିବା, ସେଠି ମଧ୍ୟ ଲୋକଙ୍କର ଉପସ୍ଥାନ ଭଲ ରହିଛି। ଲୋକମାନେ ଭୋଟ ଦେବା ପାଇଁ ଉତ୍ସାହର ସହିତ ଦ୍ୱିତୀୟ ବୁଥରେ ଆସୁଛନ୍ତି। ଲାଗି ଲାଗି ତିନୋଟି ବୁଥ ରହିଛି, ସବୁଆଡ଼େ ବ୍ୟବସ୍ଥିତ ଢଙ୍ଗରେ ଭୋଟିଂ ହେଉଛି। ଯେଉଁ ଭୋଟରମାନେ ଅଛନ୍ତି, ବୟସ୍କ ଠାରୁ ବିଭିନ୍ନ ଲୋକମାନେ, ସିଧାସଳଖ ଯଦି ଆମେ ଭୋଟରଙ୍କ ପାଖକୁ ଯିବା, ସେମାନେ ଅପେକ୍ଷା କରିଛନ୍ତି। ସାର୍, ଭୋଟ ଦେବାକୁ ଆସିଛନ୍ତି, କେତେବେଳୁ ଆସିଲେଣି, କ'ଣ କେମିତି ରହିଛି?
ଅଧଘଣ୍ଟା ହେଲା ଆଇଲୁଣୁ, ଆଉ ଖୁସି ଲାଗୁଛି ଭୋଟ ଦେବାକୁ।
ଆଜ୍ଞା।
ଆଉ ଏମିତି ଭଲ ଭାବେ ଚାଲିଛି ଆଉ।
ଆଜ୍ଞା, ଏ ନିର୍ବାଚନ କିଛି ବର୍ଷ ଅନ୍ତରରେ ଆସିଛି, କରୋନା ମଝିରେ ପଡ଼ିଗଲା। ଆଜି ଲୋକମାନେ ଯେତେବେଳେ ଏକାଠି ହେଉଛନ୍ତି, ଭଲ ଉତ୍ସାହ ଦେଖିବାକୁ ମିଳୁଛି?
ବହୁତ ଭିଡ଼ ହେଉଛି, କିନ୍ତୁ ସୁରୁଖୁରୁରେ ଭୋଟ ଦେଇ ଯାଉଛନ୍ତି।
ଆଜ୍ଞା, ଇଏ ଗୋଟେ କେତେ ବଡ଼ ସୁଯୋଗ ଆପଣଙ୍କ ପାଇଁ?
ଏ ସୁଯୋଗ ତ ବହୁତ ଭଲ।
ଆଜ୍ଞା।
ହଁ, ଆଉ ଭୋଟ ଦେବା ସମସ୍ତଙ୍କର ଅଧିକାର, ଭୋଟ ଦେଇ ସମସ୍ତେ ସାବ୍ୟସ୍ତ କରନ୍ତୁ।
କେମିତି ଦେଖୁଛନ୍ତି ଲୋକମାନଙ୍କ ଭିତରେ?
ହଁ, ଏଇ ବର୍ଷ ପୁରା ପ୍ରବଳ ଭିଡ଼, ଆଉ ପ୍ରଚାର ବି ଭଲ ହେଇଥିଲା।
ବ୍ୟବସ୍ଥିତ ଢଙ୍ଗରେ ସବୁ ଚାଲିଛି ବୁଥରେ ସମସ୍ତେ?
ହଁ, ଟିକେ କରୋନା ଟିକେ ଭିଡ଼ ପ୍ରବଳ, ଟିକେ ଯଦି ପାଖାପାଖି ନ ଛିଡ଼ା ହେଇ ଦୂରେଇ ଦୂରେଇ ଛିଡ଼ା ହୁଅନ୍ତେ, ସେଇଟା ଆହୁରି ଭଲ ହୁଅନ୍ତା। ଆଉ
ଶୁଭଶ୍ରୀ, ଯେଉଁ ପୋଲିସ ଅଧିକାରୀମାନେ ଆସିଛନ୍ତି ସିଧାସଳଖ ଇନ୍ସପେକ୍ସନରେ, ସେମାନେ ମଧ୍ୟ ବିଭିନ୍ନ ବୁଥ୍ ବୁଲୁଛନ୍ତି। ଆମେ କହିପାରିବା ଯେ ଯେହେତୁ ଏ ପାଞ୍ଚଟି ବୁଥ୍ ରହିଛି, ଏଇଟାକୁ ସେକ୍ଟର ଅଫିସର କୁହନ୍ତୁ, ପୋଲିସ ପର୍ସନାଲ କୁହନ୍ତୁ, ସମସ୍ତେ ବାରମ୍ବାର ଭିଜିଟ୍ କରୁଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ସିଧାସଳଖ ଏଇ ଯେଉଁ ଇଲେକ୍ସନ। ସାର୍, ଟିକେ ମୁଁ ସିଧା ପ୍ରସାରଣ ଅଛି, ପଦେ କଥା ହେବି ଆପଣଙ୍କ ସହିତ। ସାର୍, କେମିତି ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଶାନ୍ତିପୂର୍ଣ୍ଣ ସବୁ ଜାଗାରେ ଅଛି। ପୋଲିସ ମୁତୟନ କରାହେଇଛି, ସବୁ ଠିକ୍ଠାକ୍ ଚାଲିଛି।
ଏଠି ସାର୍ ପାଞ୍ଚଟା ବୁଥ୍ ଅଛି, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି?
ହଁ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବୁଥ୍ ପାଇଁ ପୋଲିସ ଦିଆଯାଇଛନ୍ତି, ସ୍ୱତନ୍ତ୍ର ଭାବରେ ସବ୍ ଇନ୍ସପେକ୍ଟର ଅନ୍ୟ ଅଫିସରଙ୍କୁ ମଧ୍ୟ ଦିଆଯାଇଛି। ମୋବାଇଲ ପାର୍ଟି ଟଚ୍ କରୁଛନ୍ତି, ସେକ୍ଟର ଅଫିସର ଟଚ୍ କରୁଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯାହାଙ୍କୁ ଦିଆଯାଇଛି ଏସିପି, ସେମାନେ ମଧ୍ୟ ଆସିକି ଟଚ୍ କରୁଛନ୍ତି। ପ୍ଲସ୍ ଆମେ ମଧ୍ୟ ସୁପରଭାଇଜିଂ ଅଫିସର ହିସାବରେ ଆସିକି ସବୁ ବୁଥ୍ ଦେଖିକି ଯାଉଛୁ।
ବରିଷ୍ଠ ପୋଲିସ ଅଧିକାରୀମାନଙ୍କର କହିବା କଥା ହେଉଛି, ପାଞ୍ଚଟି ବୁଥ୍ ଥିଲେ ମଧ୍ୟ ଏଠାରେ ସେମାନେ ସମସ୍ତ ପ୍ରକାର ନଜର କେବଳ ରଖିନାହାନ୍ତି, ଅନ୍ୟ ବୁଥ୍ ଗୁଡ଼ିକୁ ମଧ୍ୟ ସୁନ୍ଦର ଭାବରେ ସେମାନେ ଅର୍ଗାନାଇଜ୍ କରୁଛନ୍ତି। ଗୋଟିଏ ଗୋଟିଏ କରିକି ଯଦି କହିବା, ପାଞ୍ଚଟି ଯାକ ବୁଥ୍
ନିଶ୍ଚିତ ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ ବା ଆଇନ ଶୃଙ୍ଖଳା ସ୍ଥିତି ଭଙ୍ଗ ନ ହେବ, ସେଥିପାଇଁ ବରିଷ୍ଠ ପୋଲିସ ଅଧିକାରୀମାନେ ସଜାଗ ଅଛନ୍ତି, କର୍ତ୍ତବ୍ୟରେ ନିୟୋଜିତ ଅଛନ୍ତି ଏବଂ କେବଳ ସାଲେପୁର ବୁଥ୍ ନୁହେଁ, ବାକି ସବୁ ବୁଥ୍ ଉପରେ ମଧ୍ୟ ସେମାନଙ୍କର କଡ଼ା ନଜର ରହିଛି, ଫୋକସ୍ରେ ରଖିଛନ୍ତି ସବୁ ବୁଥ୍କୁ। ଉତ୍ସାହର ସହିତ ସମସ୍ତେ ଆସନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇକି ଫେରନ୍ତୁ।